ଡିଜେବଲ୍ ମାନେ ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି ଆମ ସମାଜରେ, ଖାସ୍ କରିକି ଆମ ନିର୍ବାଚନ ମଣ୍ଡଳୀ କଥା ମଧ୍ୟ କହିଲି, ତଥା ଏ କଥାଟି ସାରା ରାଜ୍ୟ ପାଇଁ ମଧ୍ୟ ଉପଯୁକ୍ତ। ମୁଁ କହି ରଖିବା ପାଇଁ ଚାହେଁ, ଯେଉଁମାନଙ୍କର ହାତ ଠିକ୍ସେ କାମ କରୁନାହିଁ, ଗୋଡ଼ କାମ କରୁନାହିଁ, ଆଖି ମଧ୍ୟ କାମ କରୁନାହିଁ, ସେମାନେ କେଉଁଭଳି ଭାବରେ ଡିଲର ପଏଣ୍ଟରେ ଯାଇକି ରାସନ ନେଇପାରିବେ। ତ ମୁଁ ଅନୁରୋଧ କରିଛି ଆଜି ଏ ମିଟିଂରେ, ମାନ୍ୟବର ମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରିଛି ଡାଇରେକ୍ସନ୍ ଦେବା ପାଇଁ କଲେକ୍ଟରଙ୍କୁ ଏବଂ ଚିଫ୍ ସିଏସ୍ଓଙ୍କୁ, ଯଦି ଆମେ ତାଙ୍କ ପାଖରେ ଡୋର୍ ଷ୍ଟେପ୍ ଡେଲିଭରି କରିପାରନ୍ତେ ରାସନକୁ, ନିଶ୍ଚିନ୍ତ ଭାବରେ ସେମାନେ ମଧ୍ୟ ଉପକୃତ ହୁଅନ୍ତେ। ସେ ଦିଗରେ ଆଜି ଆଲୋଚନା କରାଯାଇଛି। ତଥା ଏଆଇକୁ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ କେଉଁଭଳି ଭାବରେ ପିଡିଏସ୍ରେ ଯୋଡ଼ା ଯାଇପାରିବ, ସେ ଦିଗରେ ଆଜି ଆଲୋଚନା କରାଯାଇଛି।
ଡିଲରମାନେ ମଧ୍ୟ ଯେଉଁ କଷ୍ଟ କରିକି ଏବେ ଯେଉଁ eKYC ଘର ଘର ବୁଲି କରୁଛନ୍ତି, ତାଙ୍କ ପାଇଁ ମଧ୍ୟ କିଛି ଗୋଟେ ରକମ ରଖାଯାଉ, ଯେମିତି ଅଲଗା ଯୋଜନାରେ ମଧ୍ୟ ରଖାଯାଉଛି। ତ ଏଇଭଳି ସବୁ ସମସ୍ୟା, ଚାଷୀମାନଙ୍କର ସମସ୍ୟା, ପାଣିର ସମସ୍ୟାକୁ ନେଇକି କାଠଯୋଡ଼ିରେ ବ୍ୟାରେଜର ପ୍ରସ୍ତାବ, ସବୁ ସମସ୍ୟା ଡିସ୍କସନ୍ କଲୁ। ଆଉ ଭଲ ଲାଗିଲା କି ସେ ବହୁତ ପଜିଟିଭ୍ ୱେରେ ସବୁକୁ ଏକ୍ସେପ୍ଟ କଲେ, ସମସ୍ତଙ୍କର ଭ୍ୟୁ ଗୁଡ଼ାକ ଏକ୍ସେପ୍ଟ କଲେ, ନିଷ୍ପତ୍ତି ମଧ୍ୟ କିଛି ନେଇଛନ୍ତି। ଆଶା କରୁଛୁ ବହୁତ ଜଲ୍ଦି ଆମେ ସତରେ ଦେଖିବାକୁ ବି ପାଇବୁ ଆଣ୍ଡ ଲୋକଙ୍କର ସମସ୍ୟା ଗୁଡ଼ା ସମାଧାନ ହେଇପାରିବ।
ନିଶ୍ଚୟ ଯେଉଁଠି ଯେଉଁଠି ଭିନ୍ନକ୍ଷମ ଲୋକ ଥିବେ, ଡିଲର ପଏଣ୍ଟକୁ ଆସିପାରୁନାହାନ୍ତି ଚାଉଳ ଗହମ ନେବା ପାଇଁ, ତାଙ୍କ ପାଇଁ ଆମେ ଘରକୁ ପହଞ୍ଚ କରିଦେବୁ ଚାଉଳ ଗହମ। ସରଳୀକରଣ କରାଯିବ। ମାତ୍ର ଥରେ ଟିପ ଦେଇକରି 2-3 ମିନିଟ୍ ଭିତରେ କାମ ଯେମିତି ସାରିବା ପାଇଁ ମୁଁ ସରକାରୀ ଭାବରେ ଡିପାର୍ଟମେଣ୍ଟର ଅଫିସରମାନଙ୍କୁ ନିର୍ଦ୍ଦେଶ ଦେବି। ଏକା ବେଳକେ ଚାଉଳ ଆଉ ଗହମ ଦେବେ, ମାସିକିଆ କରିବେ। ମାସିକିଆ କରିବା ପାଇଁ ଆମେ ବ୍ୟବସ୍ଥା କରୁଛୁ।